ବୋରିଗୁମା ବ୍ଲକ ମୁଞ୍ଜା ପଞ୍ଚାୟତ ଚୌପାଡ଼ି ଗ୍ରାମର ରାମ ଘୋଷଙ୍କ ପୁଅ ଭଗବାନ ଘୋଷ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ମାସେ ହେବ ନିଖୋଜ ଅଛନ୍ତି। ଭଗବାନ ଓ ତାଙ୍କ ପିତା ରାମ ଘୋଷ ଚୌପାଡ଼ି ଗ୍ରାମର ଅନ୍ୟ କିଛି ଲୋକଙ୍କ ସହିତ ତେଲେଙ୍ଗାନାର ରାଜମପେଟ ଅଞ୍ଚଳକୁ ଶ୍ରମିକ ଭାବରେ ଦାଦନ ଯାଇଥିଲେ। ସେଠାରେ କିଛିଦିନ କାମ କରିବା ପରେ ସେମାନେ ରହିବା ସ୍ଥାନରୁ ଭଗବାନ କେଉଁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲେ। ଶେଷରେ ରାଜମପେଟ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏନେଇ ଖୋଜାଖୋଜି କରି ପରିବାରକୁ ଜଣାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ହେବ ନା ପୋଲିସ ତରଫରୁ ନା ଏମାନଙ୍କୁ ନେଇଥିବା ବ୍ୟକ୍ତିଙ୍କ ପାଖରୁ କୌଣସି ସୂଚନା ମିଳିନି। ତେବେ ଯୁବକ ଜଣକ ବାଟ ଭୁଲି କେଉଁଆଡ଼େ ଚାଲିଯାଇଛନ୍ତି ନା କେହି ବ୍ୟକ୍ତି ତାଙ୍କୁ ଅପହରଣ କରିନେଇଛି, ତାକୁ ନେଇ ସନ୍ଦେହ କରି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ତାଙ୍କ ବାପା ରାମ ଘୋଷ। ବାପ ପୁଅଙ୍କ ସହିତ ଯାଇଥିବା ଶ୍ରମିକମାନେ ମଧ୍ୟ କାମ ଛାଡ଼ି ଗାଁକୁ ଫେରି ଆସିଲେଣି, କିନ୍ତୁ ପୁଅ ଏପର୍ଯ୍ୟନ୍ତ ଘରକୁ ଫେରିନି। ପୁଅକୁ ଝୁରି ଝୁରି ବାପାଙ୍କ ଅବସ୍ଥା ମଧ୍ୟ ଖରାପ ହେବାକୁ ବସିଲାଣି। ତେବେ ଭଗବାନ ଘୋଷଙ୍କୁ ଖୋଜାଖୋଜି କରିବାରେ ପ୍ରଶାସନ ହସ୍ତକ୍ଷେପ କରି ଗାଁକୁ ଫେରାଇ ଆଣିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରାମଚନ୍ଦ୍ର ଘୋଷ, ଚୌପାଡ଼ି। ସେ ଯେଉଁ ତେଲେଙ୍ଗାନା ଯାଇକିରି ସେ ମାସେ ଚିଲଟା ହେଲା ଆଜ୍ଞା ହଜିକିନା। ସେ କୁଲି କାମ କରିବାକୁ ଯାଇଥିଲା। ତାକୁ ଜଣେ ଖଲିକୋଟର କଣ୍ଟ୍ରାକ୍ଟ ଜଣେ ନେଇଥିଲା, ସୁଦର୍ଶନ ସାହୁ ବୋଲିକିନା। ସେଠୁ ସେ କାମାରେଟି ବୋଲି ଗୋଟେ ଟାଉନ୍ ଅଛି, ସେଠି ହଜିଗଲା ସେ। ହଁ, ଏଫଆଇଆର୍ ଦେଇଛୁ ଆଜ୍ଞା। ତାଙ୍କେ କହିଲେ ଆମେ ଖୋଜିବୁ, ଖୋଜିଲେ ବାହାରିବ, ଯଦି 8 ଦିନ ତଳେ ଯଦି ମିଳିଲେ ତ ମିଳିଲା, ନହେଲେ ନାହିଁ, ପଛେ ଇନଫର୍ମେସନ୍ ଅନ୍ୟ ଥାନାମାନଙ୍କୁ ଦେବୁ ବୋଲିକି ତାଙ୍କେ କହିଥିଲେ। ନାଇଁ ଆଜ୍ଞା, କିଛି ଆସିନି। ଥାନାବାଲା କହୁଛନ୍ତି ମିଳିବ ଆଉ ବୋଲୁଛନ୍ତି ଆଜ୍ଞା ତାଙ୍କେ। କଣ୍ଟ୍ରାକ୍ଟର ତ ଫୋନ୍ କଲେ ସେ ରିସିଭ୍ କରୁନାହିଁ। ସେ ଯେଉଁ ଫୋନ୍ କଲେ ସେ କଥା ହେବି ବୋଲି ଫୋନ୍ କାଟି ଦେଉଛି, ଭଲ ସେ କଥା ହେଉନାହିଁ ସେ।
ମକର ପୂଜାରୀ, ଚୌପାଡ଼ି। ମାସେ ହେଲା ତ ହଜିଛି ବୋଲି ଆମେ ଶୁଣିଛୁ ଆଉ ସରକାରକୁ ଦାବି କରୁଛୁ, ଯେମିତି ମିଳିଲା ପରା ଇଏ କରିବେ ସରକାର।
ଆଉ ଗାଁରେ କାମ ଧନ୍ଦା ନାହିଁ?
ଗାଁରେ ତ କାମ ଧନ୍ଦା ନାହିଁ ବୋଲି ବାହାରେ ସବୁ ଯାଉଛନ୍ତି ଆଉ ଏନା ଯେ ସେନା ଯେ ନାହିଁ। ଯାଉଛନ୍ତି 50-60 ବର୍ଷକୁ ଯାଉଛନ୍ତି ଆଉ।
ହଇରାଣ ପଡୁଛନ୍ତି।
ହଇରାଣ ପଡ଼ୁଛନ୍ତି, ଯେତିକି ଯାଉଛନ୍ତି ହଇରାଣ କରି ଆସୁଛନ୍ତି।
ନରହରି ପ୍ରଧାନ, ଚପାଡ଼ି। ସେଦିନ ଆମେ 3 ଘଣ୍ଟା ଖଣ୍ଡେ କାମ କଲୁ ଆଜ୍ଞା। ସେଦିନ 3 ଘଣ୍ଟା କାମ କଲୁ। ତାପରେ ସୁପରଭାଇଜର ଟିକେ ମନା କଲା, କାମ କରୁନ ଆରେ ବାବୁ, ରୁମ୍କୁ ଚାଲିଯାଅ ଗଲା। ରୁମ୍କୁ ବାହାରି ଆଇଲୁ। ରୁମ୍କୁ ବାହାରି ଆଇଲା ବେଳକୁ ତାପରେ 4-5 ଜଣ କିଏ ଗାଧବା ପାଇଁ ଗଲେ, କିଏ ରୋଷେଇ କଲେ, କିଏ କିଟା ଟିଫିନ୍ ଖାଇବା ପାଇଁ ଗଲେ, କି ଚା ଖାଇବା ପାଇଁ ଗଲେ। 4 ଜଣ ଏମିତି, 2 ଜଣ ଏମିତି ବାହାରି ବାହାରି ଗଲେ, ବୁଝିଲ କି ନାହିଁ? ତାପରେ ସେଇ ପିଲାଟା ନଥିଲା। ତାପରେ କୁଆଡ଼େ ଯାଇ ଗାଧିକିରି ଆସିଲା ବଲ। ତାପରେ ତା 6ଟାରୁ 7ଟା ପର୍ଯ୍ୟନ୍ତ ଦେଖିଲୁ। ତାହେଲେ 8 ଆମକୁ ଆରି 4ଟା ବେଳକୁ ଆମେ ଚା ପିଇବା ପାଇଁ ଗଲୁ। ଚା ପିଇବା ପାଇଁ ଗଲା ଭିତରକୁ 8ଟା ଭିତରକୁ ନଥିଲା ସେ। ଆମ ଭାତ ଥାଳି ଧରିଲା ବେଳକୁ ନାଇକି ସେ ନାଇଁ, ପିଲାଟା ନାହିଁ ଜାଗା ଲୋକ। ହଁ, ତାପରେ ନାଇଁ 8ଟା ବେଳକୁ ପିଲା କୁଆଡ଼େ ଗଲା, କୁଆଡ଼େ ଗଲା ବୋଲା ବେଳକୁ ସେ ପିଲାଟା ନାଇଁ ବୋଲା, ନାଇଁ ବୋଲା। କିଏ କୁଆଡ଼େ ଖୋଜିଲ କି ନାଇଁ କିଟା ବୋଲି ଦେଖିଲା ବେଳକୁ ପିଲାଟା ସେ ଜାଗା ଲୋକ ନଥିଲା। କଣ୍ଟ୍ରାକ୍ଟର ଗଲେ ଆମର ଗାଁର ଆକା ଆମର ସୁପରଭାଇଜର ହେଇଛି, ସିଏ ଆମର ଗାଁର ପିଲା ଟିକେ ଆକା ନେଇଥିଲା।
ଆଉ ଆଉ ଜଣେ ଖଲିକୋଟ।
ସେତିକି ଆକା ଜାଣିଛି। ଆରେ 12 ବଲ ଜାଣିନି ଆଜ୍ଞା ମୁଁ ତ।
ଖଲିକୋଟ। ଖଲିକୋଟ।
ହଁ। ସୁଧୀର, ହଁ, ସୁଧୀର ଖଲିଗଡ଼ର।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।